ହାଏ ସାଙ୍ଗମାନେ, ଜୟ ମା ବିରଜା। ଆମେ ଏବେ ଆସି ପହଞ୍ଚିଛୁ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରି ଆଉ ଉଦୟଗିରି ପାହାଡ଼। ଚାଲନ୍ତୁ ଦେଖିବା ଖଣ୍ଡଗିରି ଉଦୟଗିରି ପାହାଡ଼ରେ କ'ଣ କ'ଣ ଅଛି, କେମିତି କ'ଣ ଗୁମ୍ଫା ଆଉ କ'ଣ ଅଛି ମନ୍ଦିର। ଚାଲନ୍ତୁ ଦେଖିବା। ଲୋକମାନେ ବହୁତ ଆସିଛନ୍ତି।
ପାହାଡ଼ ଉପରକୁ ଯିବା ପାଇଁ ଟିକେଟ୍ ନେବାକୁ ପଡ଼ିବ। Ticket checking counter.
ଆମେ ଏବେ ଭିତରକୁ ଆସିଯାଇଛୁ। ଚାଲନ୍ତୁ ଦେଖିବା ଉଦୟଗିରି ଗୁମ୍ଫା କ'ଣ କେମିତି ଜାଗା, କେମିତି ସୌନ୍ଦର୍ଯ୍ୟ ଜାଗା ଦେଖିବା ଚାଲନ୍ତୁ। ବହୁତ ଲୋକମାନେ ଆସିଛନ୍ତି, ବୁଲୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି। ଆମେ ବି ଯିବା ତା ଭିତରକୁ, ଦେଖିବା ଉପରକୁ ଯାଇକି କ'ଣ କେମିତି ପାହାଡ଼ ଆଉ କ'ଣ କେମିତି ଗୁମ୍ଫା। ଚାଲନ୍ତୁ ଦେଖିବା ଉଦୟଗିରି। ଆମ ସହିତ ରୁହନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଯିଏ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କେମିତି ଉଦୟଗିରି ପାହାଡ଼ ଆଉ ଗୁମ୍ଫା ଆଉ କ'ଣ କେମିତି ତାର ପାର୍କ ଅଛି। ଚାଲନ୍ତୁ ଦେଖିବା ଉଦୟଗିରି ପାହାଡ଼।
ଦେଖନ୍ତୁ କେମିତି ପଥରରେ ଗୁମ୍ଫା ହେଇଛି। ବହୁ ପୁରାତନ ଗୁମ୍ଫା ଇଏ। ପାର୍କ, ଲୋକମାନେ ବସିଛନ୍ତି, ବୁଲୁଛନ୍ତି। କିନ୍ତୁ ଉପରେ ଫଟୋ ଉଠାଉଛନ୍ତି କେତେ ଲୋକ। ବହୁତ ଉଞ୍ଚାର ପାହାଡ଼। ଚାଲନ୍ତୁ ଦେଖିବା ଉପରୁ ଥାଇକି ପାହାଡ଼ ତଳର ଦୃଶ୍ୟ। ଉପରକୁ ଯିବା, ଚାଲନ୍ତୁ ଦେଖିବା ଉପରେ ଯାଇ। ଦେଖନ୍ତୁ କେତେ ଲୋକମାନେ ବୁଲାବୁଲି କରୁଛନ୍ତି ପାହାଡ଼ ଉପରେ। ପାହାଡ଼ ଉପରର ଗୁମ୍ଫା ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ପାଖକୁ ଯିବା, ଗୁମ୍ଫା ପାଖକୁ ଆମେ ଦେଖିବା ଯାଇକି। ଗୁମ୍ଫା ଭିତରର ଦୃଶ୍ୟ ଦେଖନ୍ତୁ। ଲୋକମାନେ ଫଟୋ ଉଠାଉଛନ୍ତି, ଦେଖନ୍ତୁ। ଚାଲନ୍ତୁ ଆହୁରି ଉପରକୁ ଯିବା, ଦେଖିବା ପାହାଡ଼ ଉପରେ କ'ଣ ଅଛି। ଦେଖନ୍ତୁ ଆହୁରି ଗୁମ୍ଫା, ପଥରରେ ହାତୀ। ଚାଲନ୍ତୁ ଆହୁରି ଉପରକୁ ଯିବା, ଦେଖିବା ଉପରର ଦୃଶ୍ୟ। ଚାଲନ୍ତୁ ଦେଖିବା ଉପରର ଦୃଶ୍ୟ କ'ଣ କେମିତି। ପାହାଚ ଚଢ଼ିକି ଯାଇକି ଯିବାକୁ ପଡ଼ୁଛି। ଦେଖନ୍ତୁ ଫଟୋ ଉଠାଉଛନ୍ତି ଲୋକମାନେ। Picnic spot. ଚାଲନ୍ତୁ ଦେଖିବା ଉପରର ଦୃଶ୍ୟ। ସେପଟେ ରହିଲା ମନ୍ଦିର, ଏପଟେ ଦେଖିବା ପାହାଡ଼। ଦେଖନ୍ତୁ ତଳର ଦୃଶ୍ୟ। ମେଳା ହୁଏ ଏଠି। ଦେଖନ୍ତୁ ଏରୋପ୍ଲେନ୍ ଯାଉଛି।
ଚାଲନ୍ତୁ ଦେଖିବା ଏପଟର ଦୃଶ୍ୟ। ଆମେ ସେପଟରେ ଆସିଥିଲୁ ଚଢ଼ିକି, ଏପଟର ଦୃଶ୍ୟ ଦେଖିବା। ଏପଟେ କ'ଣ ଅଛି, କେମିତି କ'ଣ ଗୁମ୍ଫା। ଦେଖନ୍ତୁ ପାହାଡ଼ କେମିତି କଟା ହେଇକି ହେଇଛି। ଚାଲନ୍ତୁ ଯିବା ତଳକୁ, ଦେଖିବା ଆହୁରି ପାହାଡ଼ର ଦୃଶ୍ୟ। ଖଣ୍ଡଗିରି ଯାତ୍ରା ହୁଏ ଏଠି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଗୁମ୍ଫା କେମିତି ହେଇଛି, ପାହାଡ଼ କଟା ହେଇକି। ଏମିତି ପାହାଡ଼ ପଥର ଉପରେ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ ଗୁମ୍ଫା ହେଇଛି, କାରୁକାର୍ଯ୍ୟ ହେଇଛି, ସୁନ୍ଦର ସୁନ୍ଦର ପାହାଚ ବି ହେଇଛି ରାସ୍ତା ଯିବା ପାଇଁ। ଚାଲନ୍ତୁ ଦେଖିବା ଆହୁରି କ'ଣ କ'ଣ ଅଛି। ଲୋକମାନେ ଫଟୋ ଉଠାଉଛନ୍ତି, ଦେଖନ୍ତୁ। ଚାଲନ୍ତୁ ଦେଖିବା, ପାଖକୁ ଯିବା। ତଳର ଦୃଶ୍ୟ, ପାହାଡ଼ ତଳେ କେମିତି ଚେୟାର ସିଷ୍ଟମ୍ ହେଇଛି ବସିବା ପାଇଁ, ଲୋକମାନେ ବୁଲିବା ପାଇଁ ହେଇଛି। ଏଠି ଆସିଲେ ବର୍ଷା ହେଲେ ବି କିଛି ଅସୁବିଧା ହେବନି। ଏଠି ରହିଗଲେ ତା ଭିତରେ ବର୍ଷା ଦିନେ ବି ଆସିହେବ। ଦେଖନ୍ତୁ କେମିତି ସୌନ୍ଦର୍ଯ୍ୟ କାମ ହେଇଛି। ବହୁତ ମାଙ୍କଡ଼ ଅଛନ୍ତି। ଚାଲନ୍ତୁ ଯିବା ଆରପଟ ପାହାଡ଼ ଉପରକୁ, ଦେଖିବା ମନ୍ଦିରର ଦୃଶ୍ୟ। ଦେଖନ୍ତୁ ଉପରେ ବି ଗୁମ୍ଫା ଅଛି, ତଳେ ବି ଗୁମ୍ଫା ଅଛି। ଦେଖନ୍ତୁ ପଥରର କାରୁକାର୍ଯ୍ୟ ହେଇଛି। ବହୁ ପୁରାତନ ପାହାଡ଼ ଇଏ। ଭିତରେ ଭିତରେ ବାଟ ଅଛି କେମିତି ଦେଖନ୍ତୁ। ଚାଲନ୍ତୁ ଦେଖିବା ଖଣ୍ଡଗିରି ମନ୍ଦିର ପଟର ଦୃଶ୍ୟ। ପାହାଡ଼ ଉପରେ କ'ଣ କେମିତି ମନ୍ଦିର ଅଛି, କ'ଣ ମନ୍ଦିର ଅଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମେ ଏବେ ଏପଟ ପାହାଡ଼କୁ ଆସିଯାଇଛୁ, ଖଣ୍ଡଗିରି ପାହାଡ଼କୁ। ଆମେ ଥିଲୁ ସେପଟେ ପାହାଡ଼ରେ, ସେପଟ ପାହାଡ଼ରେ ବୁଲୁଥିଲୁ, ତେଣୁ ଏପଟକୁ ଆସିଗଲୁ। ଦେଖନ୍ତୁ ଆମେ ଚାଲନ୍ତୁ ଦେଖିବା ଏପଟ ପାହାଡ଼ର ଦୃଶ୍ୟ, କ'ଣ କେମିତି କାମ ହେଇଛି ପାହାଡ଼, କ'ଣ କେମିତି ମନ୍ଦିର। ଚାଲନ୍ତୁ ଦେଖିବା କେଉଁ କେଉଁ ମନ୍ଦିର ଅଛି, କ'ଣ ଅଛି, କେମିତି କ'ଣ କାରୁକାର୍ଯ୍ୟ। ଏପଟ ପାହାଡ଼ ବୁଲି ଦେଖିବା। ଦେଖନ୍ତୁ ପାହାଡ଼ରେ ଦେବାଦେବୀଙ୍କ ମୂର୍ତ୍ତି ତିଆରି ହେଇଛନ୍ତି। ଚାଲନ୍ତୁ ଦେଖିବା ମନ୍ଦିର ପାଖରେ ମନ୍ଦିର କ'ଣ କେମିତି, କେଉଁ ଠାକୁର ଠାକୁରାଣୀ ଅଛନ୍ତି। ଦେଖନ୍ତୁ ବାବା ମହାଦେବଙ୍କ ମନ୍ଦିର, ଯଜ୍ଞକୁଣ୍ଡ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁର ଅଛନ୍ତି।
ଜୟ ଶ୍ରୀ ହନୁମାନ, ଜୟ ବୀର ବଜରଙ୍ଗବଲି। ଚାଲନ୍ତୁ ଦେଖିବା ପାହାଡ଼ ଉପରେ ଆହୁରି କ'ଣ କ'ଣ ଅଛି। ପାହାଡ଼ର ଉପରର ଦୃଶ୍ୟ। ପାହାଡ଼ ଉପରକୁ ଯିବା ପାଇଁ ବାଟ ଏଇପଟେ ଅଛି କଟ୍, ଏପଟେ ବହୁତ ବୁଲିବାକୁ ପଡ଼ିବ। ଆମେ ଏଇପଟେ ପଳେଇବୁ। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏଇପଟେ ଉପରକୁ ଲୋକମାନେ ଉଠୁଛନ୍ତି ପାହାଡ଼ ଉପରକୁ। ଆହୁରି ମଧ୍ୟ ମନ୍ଦିର ଅଛି ପାହାଡ଼ ଉପରେ। ଚାଲନ୍ତୁ ଦେଖିବା କ'ଣ କେମିତି ମନ୍ଦିର, ଠାକୁର ଅଛନ୍ତି। ଦେଖନ୍ତୁ ଆର ପଟର ଦୃଶ୍ୟ। ଆଉ ଭୁବନେଶ୍ୱର ସହରର ମଧ୍ୟ ଦୃଶ୍ୟ ଦେଖନ୍ତୁ। ଏଇଠି ଅଛି ଏରୋଡ୍ରମ୍ ଫିଲ୍ଡ। ଚାଲନ୍ତୁ ଆହୁରି ଉପରକୁ ଯାଇକି ଦେଖିବା ଉପରେ କ'ଣ କ'ଣ ଅଛି।
ଦେଖନ୍ତୁ, ଜୈନ ମନ୍ଦିର, ବହୁ ପୁରାତନ ମନ୍ଦିର ଇଏ ପାହାଡ଼ ଉପରେ ନିର୍ମାଣ ହେଇଛି।
ଦେଖନ୍ତୁ ମନ୍ଦିରର ଦୃଶ୍ୟ କେମିତି।
নামবে, আগে দিকে সিগন্যাল দিয়ে দিবে, সেই জায়গায় নামবে। আমার যতটা আইডিয়া, আমাদের এইগুলো সব সব
ଦେଖନ୍ତୁ ଏଠି ଏରୋଡ୍ରମ୍ ଫିଲ୍ଡର ଦୃଶ୍ୟ। ଦେଖନ୍ତୁ ମନ୍ଦିରର ଦୃଶ୍ୟ। ଦେଖନ୍ତୁ ମନ୍ଦିରର ଆରପଟର ଦୃଶ୍ୟ।
ओ भैया, वहाँ फोटो लेना मना, मंदिर का फोटो।
उड़ेगा ना बेटा।
धीरे धीरे।
नहीं।
तिला चक्कर आली ना। धीरे धीरे।
ଦେଖନ୍ତୁ ଏରୋପ୍ଲେନ୍ ଫିଲ୍ଡ, ଏଠୁ ପୁରା କ୍ଲିଅର ଦେଖାଯାଉଛି। ଏରୋପ୍ଲେନ୍ ଆସୁଛି।
କେତେ ସ୍ଲୋରେ ଆସୁଛି ଦେଖୁନୁ। ଦେଖୁନୁ।
ଉଠିଲା, ଦେଖିଲୁ ଦେଖିଲୁ।
ସବୁ ସବୁ।
ଦେଖନ୍ତୁ, ଏଇଭଳି ଥିଲା ଖଣ୍ଡଗିରିର ଦୃଶ୍ୟ। ଚାଲନ୍ତୁ, ଏବେ ଲେଟ୍ ହେଇଗଲାଣି, ଆମେ ଏବେ ଘରକୁ ଯିବୁ। ଆମର ଏଇଭଳି ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଆଉ ଭିଡ଼ିଓକୁ ଗୋଟେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ମଧ୍ୟ। ଆହୁରି ଏଇଭଳି ନୂଆ ନୂଆ ଜାଗା କେଉଁମାନେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ। ଆହୁରି ଆମେ ଚେଷ୍ଟା କରୁଛୁ ନୂଆ ନୂଆ ଜାଗା ଦେଖିବା ପାଇଁ ଆପଣମାନଙ୍କୁ। ଚାଲନ୍ତୁ ଯିବା, ଆଜି ପାଇଁ ଏତିକି, ବାଏ।